ନମସ୍କାର ବନ୍ଧୁଗଣ, ନିର୍ବାଚନର ଆଜି 3 ଦିନ ବିତିଗଲା, କିନ୍ତୁ କେତେ ଭୋଟ ପୁଲିଂ ହେଲା ତାର ତଥ୍ୟ ଏବେ ତକ ଆନୁଷ୍ଠାନିକ ଭାବରେ ଲିଖିତ ଭାବରେ ମୋହର ମାରିକରି ନାଇଁ ମିଳିପାରିଲା। ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ତାଙ୍କର କଥା ବି ଶୁଣୁ।
ମୋ ନାଁ ଲକ୍ଷ୍ମଣ ବାଗ, କଣ୍ଟାବାଞ୍ଜି ବିଧାନସଭା 70ର ପ୍ରାର୍ଥୀ ମୁଇଁ। ଗତକାଲି କଣ୍ଟାବାଞ୍ଜି ବିଧାନସଭାର ବିଭିନ୍ନ ବୁଥରେ ସମ୍ପୂର୍ଣ୍ଣ ଭାବରେ ଭୋଟ ହେଇସାରିଛେ ଏବଂ ଇଲେକ୍ସନ୍ କମିଶନରଙ୍କ ଅନୁଯାୟୀ ଟିଟଲାଗଡ଼ ନିର୍ବାଚନ ଅଧିକାରୀଙ୍କୁ ସହିତ ମୋର ସାକ୍ଷାତ ହେଇଥିଲା। ମୁଁ ପଚାରିଥିଲି ଆଉ ମାଗିଥିଲି କି ମୋର ଯାହା ଏଜେଣ୍ଟ ମାନେ, ବୁଥ୍ ଏଜେଣ୍ଟ ମାନେ ଯେଉଁଭଳି ନିଜର ତଥ୍ୟ ଆଣିକିରି ମୋତେ ଦେଇଛନ୍, ମୁଁ ମଧ୍ୟ ସେଇ ତଥ୍ୟକୁ ନେଇକରି ଆକଳନ କଲା ପରେ ମୁଁ ଯାଇକରି ଅବଜର୍ଭର ମହୋଦୟଙ୍କୁ ଅନୁରୋଧ କଲି କି ମୋତେ କଣ୍ଟାବାଞ୍ଜି ବିଧାନସଭାର କେତେ ଭୋଟ ପୋଲିଂ ହେଇଛି ଏବଂ କେତେ ମହିଳା ଦେଲେ ଆଉ କେତେ ପୁରୁଷ ଦେଲେ ଆଉ କେତେ ଲୋକ ବଞ୍ଚିଥିଲେ, ସେ ବିଷୟରେ ମୁଁ କଥା ହେଲି। ଆଉ ଗୋଟେ ମୋତେ ସେଥିରୁ ଗୋଟେ ତଥ୍ୟ ଅଥରାଇଜ୍ କରିକି ମୋତେ ଦିଆଯାଉ। ମୁଁ କହିବା ପରେ ସେମାନେ ମନା କଲେ କି ଏମିତି ଗାଇଡ଼ଲାଇନରେ କୌଣସି ଏଭଳି ତଥ୍ୟ ନାହିଁ କି ଆମେ ତୁମକୁ ଦେଇପାରିବୁ।
ଦେଖିଲେ ନିର୍ବାଚନ ଆୟୋଗ ଉପରେ କେନ୍ ପ୍ରକାର ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ପ୍ରଶ୍ନ ଉଠାଉଛନ୍। ନିର୍ବାଚନ ଆୟୋଗ ସ୍ୱତନ୍ତ୍ର ହେଲେ ବି ବର୍ତ୍ତମାନ ସନ୍ଦେହ ଘେରରେ ରହିଛି। ନିର୍ବାଚନର 11 ଦିନ ପରେ, 12 ଦିନ ପରେ ତଥ୍ୟ ଯେନ୍ ଆସୁଛି, ସେଥିରେ ବି ବହୁତ ଗଡ଼ବଡ଼ି। ଯେନ୍ ନମ୍ବର ଜାରି କରବାର କଥା କି ଅମକା ବୁଥରେ ଏତ୍କି ପୁଲିଂ ହେଲା, ସେ ନମ୍ବର ଏବେ ତକ ନାଇଁ ମିଲିକରି ପରସେଣ୍ଟେଜ ଦଉଛନ୍। ପରସେଣ୍ଟେଜ କେନ୍ତା ଜାଣିଲେ? ଯେତେବେଳେ ନମ୍ବର ଜଣା ପଡ଼ିଲା ତେବେ ତ ପରସେଣ୍ଟେଜ ଜଣା ପଡ଼ିଲେ। ତ ସେ ନମ୍ବର ଦେବାରେ ଅସୁବିଧା କାଣା? କିନ୍ତୁ ନିର୍ବାଚନ ଆୟୋଗ ସମ୍ପୂର୍ଣ୍ଣ ଭାବରେ କଣା ଭଏରା କୁନା ହେଇଯାଇଛେ ଆର୍ କୌଣସି ଲୋକର କଥାକେ ଶୁଣବାର ନାହିଁ। ଆଉ ଯେନ୍ ତଥ୍ୟ ପ୍ରଦାନ କରବାର କଥା, ଖାଲି ନେତାର ନାଇଁ, ଜନତାକେ ବି ସେମାନେ ତଥ୍ୟ ଦେବାର କଥା। ଯିଏ ଭୋଟ ଦେଇଛେ ତାଙ୍କର ଭୋଟ ପଡ଼ିଲା କି ନାଇଁ ସେ ଜାଣବାର ଅଧିକାର ଅଛି। ତେବେ 17C form ଯେନ୍ ଅଛି, ନିର୍ବାଚନ ମାନେ ଭୋଟିଂ ପରେ ପ୍ରିଜାଇଡିଂ ଅଫିସର ଦ୍ୱାରା ଫିଲ୍ଅପ୍ କରିକରି ଏଜେଣ୍ଟକେ ଦିଆଯାଏସି ଆଉ ଗୋଟେ କପି ରିଟର୍ଣ୍ଣିଂ ଅଫିସରକେ ଦିଆଯାଏସି। ରିଟର୍ଣ୍ଣିଂ ଅଫିସର ନିର୍ବାଚନ ଆୟୋଗକେ ଦେସିନ୍। ତ ଇ ଯେନ୍ 17C ଫର୍ମଟା ପ୍ରତ୍ୟେକ ଲୋକ ପାଇବାର ଅଧିକାର ଅଛି। 17C ଫର୍ମର ଅର୍ଥ ହେଲା କି କେତେ ପୁଲିଂ ହେଲା, ସେଥିରେ ମହିଳା କେତେ ଥିଲେ, ପୁରୁଷ କେତେ ଥିଲେ, ପରସେଣ୍ଟେଜ ନାଇଁ, ନମ୍ବର ଜାରି କରବାର କଥା। କିନ୍ତୁ ଆମେ 2019 ନିର୍ବାଚନ ଏବଂ 2024 ନିର୍ବାଚନରେ ଦେଖୁଛୁଁ କି ନିର୍ବାଚନ ଆୟୋଗ ସମ୍ପୂର୍ଣ୍ଣ ଭାବରେ ସନ୍ଦେହ ଘେରରେ ରହୁଛି। ଆର୍ ଏଥରେ ତ ବେଶୀ ରହୁଛେ। ଏବେ ତ କୌଣସି ପ୍ରକାର ତଥ୍ୟ ନାଇଁ ଦେବାର କି ନିର୍ବାଚନ ସରିଲା ପରେ ସାଧାରଣ ହିସାବରେ ଯେନ୍ ପ୍ରେସ୍ ବାର୍ତ୍ତା କରବା କଥା ନିର୍ବାଚନ ଆୟୋଗ, ସେଟା ବି ନାଇଁ ହେବାର। ମାନେ ଇଭିଏମ୍ରେ କେନ୍ସି ନା କେନ୍ସି ପ୍ରକାର ଗଡ଼ବଡ଼ ଚାଲିଛି, ଯେନ୍ଟାକି 2019 ନିର୍ବାଚନ ପରେ ଲଗାତାର ମୁଇଁ କହେତେ ଆସୁଛେଁ କି ଇଭିଏମ୍ରେ ଗଡ଼ବଡ଼ ଅଛେ, ସେଥିର୍ଲାଗି ହାରବାର ଲୋକ ଜିତି ଯାଉଛେ, ଜିତବାର ଲୋକ ହାରି ଯାଉଛେ। ଏଇଟା ଖାଲି କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର କଥା ନାଇଁ, ସେ ପୁରା ଭାରତବର୍ଷର କଥା। ସାରା ଭାରତରେ ଇ ପ୍ରକାର ଇଭିଏମ୍ ଆଉ ଯେନ୍ ନିର୍ବାଚନ ଅଧିକାରୀମାନେ ଯେନ୍ ଲେଖାପଢ଼ା କରୁଛନ୍, ସେଥିରେ ମିସମ୍ୟାଚ୍ ହଉଛି, କେନେ ଅଧିକ ପଡ଼ୁଛେ, କେନେ କମ୍ ପଡ଼ୁଛେ। ଏନ୍ତା ଥି ଆମର ଭଲଙ୍କର ଭଲିଆ ଯେନ୍ମାନଙ୍କର ସମ୍ବଳ ନାହିଁ, ଯେନ୍ମାନେ ନୀତି ନିୟମକେ ଧରିକିରି ଚାଲୁଛନ୍, ସେମାନଙ୍କର ଭାଗ୍ୟର କିଛି ମତଲବ ନାହିଁ, ସେମାନଙ୍କର ପରିଶ୍ରମର କିଛି ମତଲବ ନାହିଁ। ସେଥିର୍ଲାଗି ମୁଇଁ ଅନୁରୋଧ କର୍ମି ମତଦାତା ମାନକେ, କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ଜନସାଧାରଣକେ, ଆପଣଙ୍କର ମତ, ଆପଣଙ୍କର ଭୋଟ, ଆପଣ ଅଧିକାର, ଆର୍ ସେ ଅଧିକାରଟା ଠିକ୍ ଜାଗାରେ ପଡ଼ଲା କି ନାଇଁ, ଯଦି ପଡ଼ଲା ସେଟା ଗଣା ହେଲା କି ନାଇଁ, ଏତ୍କି ଆପଣମାନଙ୍କର ଜାନବାର ଅଧିକାର ଅଛି। ତେଣୁ ଆଶା କର୍ମି ଆଇବାର ସମୟ ନିର୍ବାଚନ ଆୟୋଗ ଦ୍ୱାରା ଯେନ୍ ପ୍ରକାର ଇଭିଏମ୍ରେ ଘୋଟାଲା ହେଉଛି, ଇଭିଏମ୍ରେ ଯେନ୍ ପ୍ରକାର ଗଡ଼ବଡ଼ି ହେଉଛି, ସେଟା ଆପଣ ସମସ୍ତେ ଜାଣିପାରିଲେ ଭଲ୍ ହେତା। ନିର୍ବାଚନ ଦିନେ ମୁଇଁ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ଝାକରପଡ଼ା ସ୍କୁଲରେ ଯେନ୍ କିଛି ଦୃଶ୍ୟ ଦେଖିଲି, ସେଟା ରେକର୍ଡ଼ କଲି, ଆର୍ ସେଟା ବି ଆପଣମାନେ ଦେଖୁନ୍। ମୁଇଁ ସେଇଦିନ ଏଥିର୍ଲାଗି ଜାରି ନି କରି କି ସୁରତ ବେହେରା ନିର୍ବାଚନ ବେଲକେ ଇ ପ୍ରକାରଟା ଜାରି କରିକିରି ମାନେ ଭ୍ରମିତ କରବାକେ ଚାହୁଁଛେ କହିପାରନ୍। ସେଥିର୍ଲାଗି ଆପଣ ଜାରି କରିଥିଲେ ବି କେହି କିଛି ନେଇ କରିପାରିଥିତେ, କିନ୍ତୁ ଆଜି ଏଥିର୍ଲାଗି ଜାରି କରୁଛେଁ କି କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ନିର୍ବାଚନ ସରବାର 3 ଦିନ ପରେ ବି କେତେ ଭୋଟ ପୁଲିଂ ହେଲା, ଏବେ ତକ୍ ନା ମତେ ମିଲିଛେ ନା ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ, ଯିଏକି ତାଙ୍କର କେନ୍ଦ୍ରରେ ସରକାର ଅଛି, ଯାର ଅଣ୍ଡରରେ ନିର୍ବାଚନ ଆୟୋଗ ମଧ୍ୟ, ସେମାନେ ବି ନେଇ ପାଇପାରବାର। ତ ଏନ୍ତା ସନ୍ଦେହ ଭିତରେ ଚାଲିଛି। ଯେନ୍ଟା ମୁଇଁ ଅନୁଭବ କରୁଛେଁ, ସେଟା ଆପଣମାନଙ୍କ ସାମନେ ଦେଖଉଛେଁ। ନମସ୍କାର। ଆଜି ନିର୍ବାଚନ, ଏଇଟା ଝାକରପଡ଼ା ସ୍କୁଲ ବୁଥ ନମ୍ବର 54 ବାଗ ଲାଗୁଛି। ଏଥିରେ ଆମେ ଆସିଥିଲୁ କି 5:30 ବଜେ ଯେନ୍ ମକ୍ ପୋଲ୍ ହେସି, ସେଥିରେ ସବୁ କ୍ୟାଣ୍ଡିଡେଟ୍ର ଏଜେଣ୍ଟ ମାନେ ଆସବାର କଥା। ଯେହେତୁ ମୁଇଁ ଏଜେଣ୍ଟ ତ ଦେଇ ନାଇଁ, ଆମର ପାଖେ ପଇସା ପତ୍ର ଅଭାବ, ତାରପରେ ବି ମୁଇଁ ନିଜେ ଆସିଲି। ଆଜି ଦେଖିଲି ଯେ ଦୁଇଟା ବୁଥରେ, ଝାକରପଡ଼ାର ଦୁଇଟା ବୁଥରେ କୌଣସି କ୍ୟାଣ୍ଡିଡେଟ୍ର ଏଜେଣ୍ଟ ନାଇଁ ଆସି। ଆର୍ ସେ ଭିତରେ ମକପୋଲ୍ ଯାହା ହେଲା, ସେଟା ଆପଣ ତାର ପରେ ଯେନ୍ ଭିଡ଼ିଓ ଅଛି ସେଟା ଦେଖିବେ। ଇତାର ସାଙ୍ଗେ ଆପଣ ଯେନ୍ ନିର୍ବାଚନ ପ୍ରୋସେସ୍ କଥା କହୁଛେ, ଏ ନିର୍ବାଚନ ପ୍ରୋସେସ୍ରେ ଏନ୍ତା ସବୁ ଅବ୍ୟବସ୍ଥା ଭିତରେ ଚାଲିଛି। ମକପୋଲ୍ ଚାହିଁଲେ ସେମାନେ ଯେନ୍ମାନେ ଅଫିସର ମାନେ ଅଛନ୍, ସେମାନେ ତାଙ୍କର ହିସାବରେ କରିପାରିବେ। କୌଣସି କ୍ୟାଣ୍ଡିଡେଟ୍ର ଏଜେଣ୍ଟ ଯେହେତୁ ନେଇ ଆସି, ଆଉ 5:30 ବଜେ ଆସବାର କଥା, ଆର୍ 5:30 ବଜେ ଗୋଟେ ଲୋକ କାଁ କରି ହେଲେ ଆସବା, ଏତ୍କି ଜଲ୍ଦି କାଁ ଯେ ଆସବା? ସେଥିର୍ଲାଗି ଆମେ ଚାହୁଁଛୁ କି ସିଷ୍ଟମରେ ବଦଲାव ଆସବାର କଥା। ବ୍ୟାଲେଟ୍ ପେପର ଜାଗାରେ ଯଦି ଇଭିଏମ୍ ଜାଗାରେ ବ୍ୟାଲେଟ୍ ପେପର ହେତା ବେଲେ ଏତ୍କି ବେଲେ ଆସବାର ନାଇଁ ପଡ଼ତେ। ଦୁସରା କଥା, ଇନର ଯେନ୍ ଅବ୍ୟବସ୍ଥା ଟିକେ ଦେଖୁଛନ୍, ଏଇଟା ପିଙ୍କ ବୁଥ୍ କୁହାଯାନ୍, ଅର୍ଥାତ୍ ଲେଡ଼ିଜ୍ ମାନେ ଏନେ ରହିବେ। ଏ ଲେଡ଼ିଜ୍ ମାନେ ରହିବାର ଦି ରାତ ଭର ସେମାନେ ଆସିକି ରହିଛନ୍, କୌଣସି ଜାଗାରେ ପାଇଖାନା ନେଇ, ମାନେ ତାଙ୍କର ଗାଧବାର ପାଧବାର ସୁବିଧା ନେଇ, ଯେନ୍ ଆକାରରେ ହଇରାଣ ହଉଛନ୍। ଇ ପ୍ରକାର ପ୍ରୋସେସ୍ରେ କେନ୍ତା କରି ଇଲେକ୍ସନ୍ ହଉଥିବା ଆପଣମାନେ ଭାବି ଦେଖୁନ୍। ଆଉ ଏନ୍ତା ଯଦି ଇଲେକ୍ସନ୍ ଚାଲିଛେ ବେଲେ ଆମର ମାନଙ୍କର ଭବିଷ୍ୟତ କାଣା ହେବା? ଏନେ ବି ଗୋଟେ ଦେଖାଲି କି 50 ସେମାନେ ପୁଲିଂ କଲୁ ବେଲେ, କିନ୍ତୁ ବାହାରିଲା ବେଲକେ 49 ବାହାରିଲା, କାଗଜ 49 ବାହାରିଲା। କିନ୍ତୁ ସେମାନେ ଲେଖଲା ବେଲକେ ଯେନ୍ ମିଷ୍ଟେକ୍ କରୁଛନ୍, ଯେନ୍ଥିର୍ଲାଗି ଅଲଗା ବହୁତ ଲୋକର ଲାଇଫ୍ ବି ବର୍ବାଦ ହଉଛି। ସେଥିର୍ଲାଗି ଆମେ ଚାହୁଁଛୁ। ଗଣମା କେତେଟା ଅଛି? 57 50, 46, 56 ହେବାର କଥା। ଗଣୁ। ଚିହ୍ନା ମାନେ ତ ଭଲ କରି ଦିଶବା ନାହିଁ। ଚାଲୁନ୍, ଏକ, ଏକ। କେନ୍ତି କେତେଟା ଅଛି ଦେଖୁନ୍।
ନୋଟାରେ ଦୁଇଟା।
ଦୁଇଟା, ଏକ, ଦୁଇ।
ତାପରେ ସୋହନ ସିପକାର ତିନିଟା।
ଏକ, ଦୁଇ, ତିନି।
ତାପରେ ସୁରତ ବେହେରାରେ ତିନିଟା।
ଏକ, ଦୁଇ, ତିନି।
ଧନେଶ୍ୱର ମାଝୀରେ ତିନିଟା।
ଏକ,
ତିନିଟା।
ଦୁଇ, 3।
ହେଲା। କମଲ କୁମାର କ୍ଷତ୍ରିୟରେ ଚାରିଟା।
1, 2, 3।
ଟିକେ ଟିକେ।
4। ଏକ ମିନିଟ୍, ଏକ ମିନିଟ୍।
ସୁଦାମ କଲିତରେ ଚାରିଟା।
1, 2, 3, 4।
ତାପରେ ଫେର୍ ଏଟା ପଣ୍ଡା ପାଣ୍ଡବ ଭୋଇ।
ପାଣ୍ଡବ ଭୋଇ। 1, 2, 3, 4।
ଦେବେନ୍ଦ୍ର କୁମାର ଜୈନରେ ଚାରିଟା।
1, 2, 3, 4।
ଅଭିରାମ ଧରୁଆରେ ଚାରିଟା।
1, 2, 3, 4।
ଲକ୍ଷ୍ମଣ ବାଗ ତିନିଟା।
1, 2, 3।
ସନ୍ତୋଷ ସିଂ ସାଲୁଜା ପାଞ୍ଚଟା।
1, 2, 3, 4, 5।
ନବୀନ ପଟ୍ଟନାୟକ 10ଟା।
10ଟା।
1, 2, 3, 10ଟା।
1, 2, 3, 4, 5, 6, 7, 8, 9, 10। ଏକ୍ସଟ୍ରା ସାତଟା ବୋଇଲେ, ସାତଟା ବହୁତ। 1, 2, 3, 4, 5, 6, 7। ଇ ସ୍ଲିପ୍ ଗୋଟେ କାଁ ଥିଟେ? ହେଁ, କାଣା ହେଟା?
ଏଇଟା କିଛି ନାହିଁ ସାର୍।
ଆଚ୍ଛା।
ଏଇଟା ଗୋଟେ ସାଧା, ଏଇଟା ଗୋଟେ ଏକ୍ସଟ୍ରା ଅଛି।
ଆଚ୍ଛା, ଇ 1 ନମ୍ବରରେ 10ଟା କାଏଁ ପକାଲେ, ବାକି ତ କମ୍ କମ୍ କାଏଁ ପକାଲେ? ହେନ୍ତା ଇନଷ୍ଟ୍ରକ୍ସନ୍ ଅଛି?
ନାଇଁ, ହେନ୍ତା କିଛି ନାଇଁ ସାର୍। ଆମେ ଖାଲି
ନାଇଁ, ନବୀନ ପଟ୍ଟନାୟକ ଅଛନ୍ ନା, ସେନେ 10ଟା ପକାଲେ, ବାକି ଲୋକର ତ କମ୍ ପକାଲେ।
ଏଇଟା କିଛି ନାଇଁ, ସେଇଟା ଟେଷ୍ଟ ଏକା ଖାଲି।
ଟେଷ୍ଟ ଯେ, ସେଥିରେ କାଁ ଟେଷ୍ଟ କଲେ? ଅଲଗା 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 ଟେଷ୍ଟ କଲେ ନାଇଁ?
ନାଇଁ, ଆମେ କାଣା ଭାବିଲୁ କି ଏଇଟା 10 10 10 10 10 10 କରିଦେଲେ ହେଇଯିବ।
ଠିକ୍ ଅଛି ଯେ, ନବୀନ ପଟ୍ଟନାୟକର 10 କଲେ, ତାମାନେ ତ କିଛି ତ ଅଛି ଭିତରେ। ଆଚ୍ଛା।
ଏନ୍ତା କିଛି ନାଇଁ ସାର୍, ଆମେ ଜଷ୍ଟ ଏଜେଣ୍ଟ ପାର୍ଟି, ଜଷ୍ଟ ଖାଲି ଏଇଟା ଟେଷ୍ଟ ଲାଗି କରିଦେଲୁ।
ହଁ, ନା, ଟେଷ୍ଟ ତ ସବୁ କଥା ରହିଲା ମ୍ୟାଡ଼ାମ। ଦେଖୁନ୍, ଆପଣ 40 50 ପକାଲେ, 49 ବାହାରିଲା।
ନାଇଁ।
ହେଁ?
ସେଟା ସାର୍, ଏ ଟାଇମ୍ରେ ମୋତେ ଡାକିଦେଲେ ପାଞ୍ଚ ଥର, ଇଆଡ଼େ ସିଆଡ଼େ ହେଇଗଲା କି ଏଇଟା।
ମିଷ୍ଟେକ୍ ହେଲା, ଏନ୍ତା ମିଷ୍ଟେକ୍ କରିକି ସବୁ କଥା ହଉଛେ।